ପଶ୍ଚିମବଙ୍ଗ ବିଜେପିର ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ଦଳୀୟ ସହଯୋଗୀ ରିଙ୍କୁ ମଜୁମଦାରଙ୍କୁ ବିବାହ କରିଛନ୍ତି। ଏପ୍ରିଲ 18 ତାରିଖରେ କୋଲକାତାର ନ୍ୟୁଟାଉନ୍ ସ୍ଥିତ ତାଙ୍କ ବାସଭବନରେ ଏକ ସାଦାସିଧା ବୈଦିକ ସମାରୋହରେ ଏହି ବିବାହ ସମ୍ପନ୍ନ ହୋଇଛି। ଏହା ଦିଲ୍ଲୀପଙ୍କର ପ୍ରଥମ ବିବାହ ଏବଂ ରିଙ୍କୁଙ୍କର ଦ୍ୱିତୀୟ ବିବାହ। ରିଙ୍କୁଙ୍କର ପୂର୍ବ ବିବାହରୁ ଜଣେ ପୁତ୍ର ମଧ୍ୟ ଅଛନ୍ତି। ରିଙ୍କୁ ମଜୁମଦାର ବିଜେପିର ଜଣେ ସକ୍ରିୟ କର୍ମୀ ଏବଂ ମହିଳା ମୋର୍ଚ୍ଚା, ଓବିସି ଫ୍ରଣ୍ଟ ଓ ହସ୍ତତନ୍ତ ସେଲ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ବିବାହରେ କେବଳ ନିକଟ ଆତ୍ମୀୟମାନେ ଉପସ୍ଥିତ ଥିଲେ ବୋଲି ଜଣାପଡ଼ିଛି। ଦିଲ୍ଲୀପ ଘୋଷ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି ଯେ, ମାଙ୍କ ଇଚ୍ଛା ଅନୁସାରେ ମୁଁ ବିବାହ କରିଛି। ଏହା ମୋ ରାଜନୈତିକ ଜୀବନ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଅନ୍ୟମାନଙ୍କୁ ଶୁଭେଚ୍ଛା ପାଇଁ ଧନ୍ୟବାଦ ଜଣାଇଛନ୍ତି। ମମତା ଫୁଲତୋଡ଼ା ଓ ଶୁଭେଚ୍ଛା ପତ୍ର ପଠାଇ ଦିଲ୍ଲୀପଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ତୃଣମୂଳ ନେତା କୁନାଲ ଘୋଷ ଏକ୍ସରେ ମଜାଳିଆ ଢଙ୍ଗରେ କହିଛନ୍ତି କି, ଦିଲ୍ଲୀପ ଓ ରିଙ୍କୁ ଇକୋ ପାର୍କରେ ସକାଳୁଆ ବୁଲିବା ସମୟରେ ପରିଚିତ ହୋଇଥିଲେ। ଏହି ପାର୍କ ମମତାଙ୍କ ସୃଷ୍ଟି, ତେଣୁ ଏହି ବିବାହରେ ମମତାଙ୍କର ମଧ୍ୟ ଅବଦାନ ରହିଛି। ବିଜେପିର ରାଜ୍ୟ ଅଧ୍ୟକ୍ଷ ସୁକାନ୍ତ ମଜୁମଦାର ଓ ଅନ୍ୟ ନେତା ଶୁଭେଚ୍ଛା ଜଣାଇଥିବା ବେଳେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କୌଣସି ମନ୍ତବ୍ୟ ଦେବାକୁ ମନା କରିଛନ୍ତି। ତେବେ ଦିଲ୍ଲୀପ ଘୋଷ ଆର୍ଏସ୍ଏସ୍ରୁ ରାଜନୀତି ଆରମ୍ଭ କରି 2015ରେ ବିଜେପି ରାଜ୍ୟ ଅଧ୍ୟକ୍ଷ ହୋଇଥିଲେ। 2019ରେ ସେ ଖଡ଼ଗପୁରରୁ ଲୋକସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ତାଙ୍କ ନେତୃତ୍ୱରେ ବିଜେପି ରାଜ୍ୟରେ 18ଟି ଆସନ ଜିତିଥିଲା। ସେ ଆଗାମୀ ବିଧାନସଭା ନିର୍ବାଚନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ବୋଲି ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।